ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ପଞ୍ଚାୟତ ଅଧୀନରେ ଥିବା ଗାହାଣ ସାହିର ବିଶିଷ୍ଟ ଚିତ୍ରଶିଳ୍ପୀ ଗୋପାଳ ସାମଲ ତାଙ୍କ କଳା ମାଧ୍ୟମରେ 60ଟି ଚକ୍ ଖଡ଼ିରେ ରଥଯାତ୍ରାର ଚିତ୍ର କରି ରାଜ୍ୟ ତଥା ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏଭଳି ନିଆରା ଭାବରେ ଶୁଭେଚ୍ଛାକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଖତ ଗାଡ଼ିଆରେ ପଦ୍ମ ଫୁଟିଲା ଭଳି ଚୂଡ଼ାକୁଟି ଅଞ୍ଚଳର ଏକ ଛୋଟ ଗାଁରୁ ନିଜର ଚିତ୍ରକଳା ଆରମ୍ଭ କରି ଆଜି ଗୋପାଳ ଅନ୍ତର୍ଜାତୀୟ ସ୍ତରରେ ନିଜର କଳା ପ୍ରଦର୍ଶନ କରିବା ସହିତ ଜିଲ୍ଲା ତଥା ରାଜ୍ୟର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବାରେ ସକ୍ଷମ ହୋଇଛନ୍ତି। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।